କେଜିଏଫ୍ ଫିଲ୍ମରେ ରକି ଭାଇ ଚରିତ୍ରରେ ଅଭିନୟ କରିଥିଲେ ସାଉଥ୍ ଷ୍ଟାର ୟଶ। ଆଉ ଏହି ରକି ଭାଇ ନାଁ ବେଶ ଲୋକପ୍ରିୟ ରହିଛି। ଏବେ ରକି ଭାଇ ହେବାକୁ ଯାଇ 6 ଦିନରେ 5 ଜଣଙ୍କୁ ହତ୍ୟା କରିଛି ଜଣେ ଯୁବକ। ଭୋପାଳରେ ଆତଙ୍କ ଖେଳାଇଥିବା ସିରିଏଲ କିଲର ଏବେ ଗିରଫ ହୋଇଛି। 250 ଜଣ ପୋଲିସ ଅଫିସରଙ୍କୁ ନେଇ 10ଟି ଟିମ୍କୁ କିନ୍ତୁ ଏହି ସିରିଏଲ କିଲରକୁ ଧରିବା ପାଇଁ ନାକେଦମ ହେବାକୁ ପଡ଼ିଛି। ମଧ୍ୟପ୍ରଦେଶର ସାଗର ଜିଲ୍ଲାରୁ ଭୋପାଳ ଯାଏଁ 6 ଦିନରେ 5 ଜଣ ଚୌକିଦାରଙ୍କୁ ହତ୍ୟା କରିଛି ଏହି 18 ବର୍ଷୀୟ ସିରିଏଲ କିଲର ଶିବପ୍ରସାଦ ଗୁଣ୍ଡା। ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ଗୋଆରେ କିଛି ଦିନ କାମ କରିଥିଲା ଶିବ। ଆଉ ଏହାପରେ ବିଭିନ୍ନ ରାଜ୍ୟରେ ଚାକର ଭାବେ ସେ କାମ କରିଥିଲା। ଜେରା ବେଳେ ମଧ୍ୟପ୍ରଦେଶ ପୋଲିସ ଏହି ସୂଚନା ପାଇଛି। ତେବେ ବିଭିନ୍ନ ରାଜ୍ୟରେ ଚାକର ଭାବେ କାମ କରୁଥିବା ବେଳେ ସେ କେଜିଏଫ୍ 2 ଫିଲ୍ମ ଦେଖି ପ୍ରଭାବିତ ହୋଇଥିଲା। ଫିଲ୍ମରେ ୟଶ ଯେଉଁଭଳି ଭାବେ ହତ୍ୟା କରିଥିଲେ, ଠିକ୍ ସମାନ ଢଙ୍ଗ ଆପଣାଇ ଶିବ ମଧ୍ୟ ହତ୍ୟା କରୁଥିଲା। ଆଉ ଫିଲ୍ମର ରକି ଭାଇ ଚରିତ୍ରକୁ ନିଜ ସହିତ ସେ ତୁଳନା କରିଥିଲା। ପରେ ନିଜେ ରିଲ୍ ନୁହେଁ, ରିଅଲ ଲାଇଫରେ ଗ୍ୟାଙ୍ଗଷ୍ଟର ହେବାକୁ ଯୋଜନା କରି ଏପରି କାଣ୍ଡ ଭିଆଇଥିଲା ବୋଲି ଜଣାପଡ଼ିଛି। ରାତିରେ ଚୌକିଦାରମାନେ ଶୋଇଥିବା ବେଳେ ପଥର ଛେଚି ହତ୍ୟା କରୁଥିଲା ଶିବ। ମୋଟ 6ଟି ହତ୍ୟା କରିଥିବା ସେ ପୋଲିସ ଆଗରେ ସ୍ୱୀକାର କରିଛି। ପୋଲିସ ସିସିଟିଭି ଫୁଟେଜ ଏବଂ ମୋବାଇଲ ଟ୍ରାକ୍ କରି ଭୋପାଳର ଲାଲଘାଟିରୁ ଶିବକୁ ଗିରଫ କରିଛି।